ଚୋର ଗିରଫ। 16,000 ଟଙ୍କା, 6ଟି ମୋବାଇଲ, 2ଟି ବାଇକ୍ ସମେତ ଆଇରନ୍ କଟର ଜବତ କରାଯାଇଛି। ଗୁଣୁପୁର ଅଞ୍ଚଳରେ ବିଭିନ୍ନ ଚୋରି ଘଟଣାରେ ଜଡ଼ିତ ମାଷ୍ଟରମାଇଣ୍ଡ ସିଦ୍ଧି ଚୋରକୁ ଗୁଣୁପୁର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଆସାମୀର ନାମ ରାଜୁ ସାହୁ ହୋଇଥିବା ବେଳେ ସେ ପଦ୍ମପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ପୋଲିସ ତା ନିକଟରୁ 16,000 ନଗଦ ଟଙ୍କା, 2ଟି ବାଇକ୍, 6ଟି ମୋବାଇଲ ସହ ଚୋରି କାର୍ଯ୍ୟରେ ବ୍ୟବହୃତ ହେଉଥିବା 2ଟି ଆଇରନ୍ କଟର ଜବତ କରିଛି। ଗିରଫ ମାଷ୍ଟରମାଇଣ୍ଡ ସାମିଲ ଗୁଣୁପୁର, ବିଷମକଟକ, ଦୁର୍ଗି, ଗୁଡାରୀ, ପଦ୍ମପୁର, ମୁକୁନ୍ଦପୁର, ଅଡବା ଓ ବାଲିରି ଅଞ୍ଚଳରେ ବିଭିନ୍ନ ବ୍ୟବସାୟୀ ଅନୁଷ୍ଠାନ ଓ ଘରେ ପଶି ଆଇରନ୍ କଟର ସହାୟତାରେ ଲୁଟି ଚାଲିଥିଲା ନେଇ ଗୁଣୁପୁର ଏସ୍ଡିପିଓ ଦାୟିତ୍ୱରେ ଥିବା ବିଷମ କଟକ ଓ ଏସ୍ଡିପିଓ ଆକାଶ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଗୁଣୁପୁର ଆଇଆଇସି ଯଶବନ୍ତ ହିଆଲ ଉପସ୍ଥିତ ଥିଲେ।
ଗୁଡ଼େରୀ ଥାନା, ପଦମପୁର ଥାନାରେ ଆଗରୁ ବହୁତ ଗୁଡ଼ିଏ ବର୍ଗଲାରୀ କେସ୍ ହେଇଥିଲା। ଇଭିନ୍ ବିଷମ କଟକ, ବାଥିଲି ଏରିଆରେ ବର୍ଗଲାରୀ କେସ୍ ହେଇଥିଲା। ସେ ବିଷୟରେ ଆମର ଗୋଟେ ଏସ୍ପି ରାୟଗଡ଼ା ମହୋଦୟଙ୍କ ଡାଇରେକ୍ସନରେ ଗୋଟେ ଟିମ୍, ଗୁଡ଼େରୀ ଥାନା ଆଇଆଇସି, ପଦମପୁର ଥାନା ଓଆଇସି, ଗୁଣୁପୁର ଥାନା ଆଇଆଇସି, ବିଷମକଟକ ଥାନା ଆଇଆଇସି, ଏମାନଙ୍କ ଅଫିସର ନେଇ ଗୋଟେ ଟିମ୍ କରାହେଇଥିଲା। ଗତ 7 ତାରିଖ ଦିନ ଆମର ଗୁଡ଼େରୀରେ ଗୋଟେ ସେମିତି ଗୋଟେ ଦୋକାନରୁ, ସିମେଣ୍ଟ ଆଉ ଫର୍ଟିଲାଇଜର ଦୋକାନ ଭିତରୁ ଗୋଟେ ଚୋରି ହେଲା। ସେଇଦିନ ମଧ୍ୟ ରାତିରେ ଆମର ପଦମପୁର ଥାନାର ମଧ୍ୟ ଗୋଟେ ଚୋରି ହେଲା। ତାପରେ ପରେ ଆମେ ସେଇ କେସ୍ ତଦନ୍ତ କଲା ସମୟରେ ଜାଣିଲୁ, ପଦମପୁରର ଜନୈକ ବ୍ୟକ୍ତି, ସିଏ ଏକୁଟିଆ ମାଷ୍ଟର ମାଇଣ୍ଡ, ପାଖାପାଖି 10ରୁ 12ଟାରୁ 12ଟା କେସ୍ ସିଏ କରିଛନ୍ତି। ବିଭିନ୍ନ ପୋଲିସ ଷ୍ଟେସନ ଏରିଆରେ ସିଏ ଚୋରି କରିଛନ୍ତି। ତାପରେ ଆମେ ତାଙ୍କୁ ବହୁତ ଟେକ୍ନିକାଲ ଜିନିଷ, ଟେକ୍ନୋଲୋଜିର ହେଲ୍ପ ନେଇକି ଆମେ ତାଙ୍କୁ ଧରା ହେଲା, ଗୁଣୁପୁର ଧରା ହେଲା। ଧରା ହେଲା ପରେ ତାଙ୍କ ପାଖରୁ ପ୍ରାୟ 16,000 ଟଙ୍କା ଜବତ ହେଇଛି, 6ଟା ମୋବାଇଲ ଫୋନ୍ ସିଜ୍ ହେଇଛି, 2ଟା ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି ଆଉ ଗୋଟେ ଲ୍ୟାପଟପ୍। ଆଉ ସେ ଏଇ ଆଇରନ୍ କଟର ଯେଉଁ ଦେଖୁଛନ୍ତି, ସେ ଆଇରନ୍ କଟରରେ ସେ ପ୍ରତ୍ୟେକ ଦୋକାନର ଲକ୍କୁ କାଟିକି ଭିତରେ ପଶୁଥିଲେ ଆଉ ଟଙ୍କା ଚୋରି କରୁଥିଲେ। ସେ ଆଜି ତାଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ଆକ୍ୟୁଜ ନାଁ ହେଲା ରାଜୁ ସାହୁ, ପଦମପୁର।
ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।